ପରିସ୍ଥିତି ସୁଧୁରିଯିବ। ଆଉ ପ୍ରତିଦିନ ଚେଷ୍ଟା କରନ୍ତୁ ଲୋକମାନଙ୍କ ଉପରେ ଗୋଟେ ଜଣ ଖାଇବାକୁ ଦିଅନ୍ତୁ, ଜଣେ ଲୋକଙ୍କୁ ଦିଅନ୍ତୁ, ବେଶୀ ଦେବା ଦରକାର ନାହିଁ, ଯାହାର ନିହାତି ଦରକାର। ଆଉ କାହାର ଅସୁବିଧା ନଥାଇ ସେ ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, କାରଣ ଏଇ ଗୋଟେ ଏମିତି କରୋନା ଭାଇରସ୍ ଲୋକଙ୍କ ବହୁତ କ୍ଷତି କରିସାରିଲାଣି। ସବୁ ଦେଶ କଣ୍ଟ୍ରିରେ ଆପଣ ଦେଖୁଥିବେ, ବହୁତ ଲୋକ ହଇରାଣ ହେଲେଣି। ଆମ ଓଡ଼ିଶାରେ କେମିତି ଏଇ ପ୍ରଭାବ ନ ପଡ଼ୁ, ତ ସେଥିପାଇଁ ଟିକେ ଦୂରତା ସହିତ ଯାହା ସହିତ କିଣନ୍ତୁ, ବଜାର ଯାଆନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ। ଦ୍ୱିତୀୟ କଥା ରହିଲା, ଆପଣଙ୍କ ଘରେ ଯେଉଁ ରୋଷେଇ ହେଉଛି, ବଳକା ଖାଦ୍ୟ ଆଉ ଟିକେ ଦେବା ପାଇଁ ଗୋଟେ ଲୋକ ଏକ୍ସଟ୍ରା କରନ୍ତୁ। ପଶୁ ହଉ, ପକ୍ଷୀ ହଉ, ମଣିଷ ପାଇଁ କରିବାକୁ ଚେଷ୍ଟା କରନ୍ତୁ।